ଆରଟିଓ ନାହାନ୍ତି, ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଆସୁନାହାନ୍ତି, କିରାଣୀ ସର୍ବେସର୍ବା। ଦଲାଲ କବ୍ଜାରେ ବାରିପଦା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଦେଢ଼ ବର୍ଷରୁ ଅଧିକ ହେବ ଅଫିସରେ ଆରଟିଓ ନିଯୁକ୍ତି ହୋଇନଥିବା ବେଳେ ଉପଜିଲ୍ଲାପାଳ ସବୁକିଛି ବୁଝାସୁଝା କରୁଛନ୍ତି। ହେଲେ ଅଧା ଦିନ ତାଙ୍କର ବି ଦେଖା ମିଳୁନି। ଏହାର ସୁଯୋଗ ନେଇ ଅଫିସର ଜଣେ ବରିଷ୍ଠ କିରାଣୀ ମନୋଜ କୁମାର ଟପ୍ପୋ ନିଜକୁ ଆରଟିଓ କହି ମନ ଇଚ୍ଛା କାମ କରୁଛନ୍ତି। ସେପଟେ ସାଧାରଣ ଲୋକଙ୍କ ବିରୋଧରେ ବିରୋଧ କଲେ ଏହାକୁ ଧମକ ଦେଉଛି ଦଲାଲ। ଫଳରେ ନାନା ହୀନସ୍ତା ହେଉଛନ୍ତି ଲୋକେ। ପ୍ରଶ୍ନ ଉଠୁଛି, ଅଫିସରେ ଚାଲିଥିବା ବେଆଇନ କାମ ଉପଜିଲ୍ଲାପାଳଙ୍କ ଜାଣତରେ ହେଉନି ତ? ଏସବୁ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆରଟିଓ ଅଫିସରେ ଲୁଟତରାଜ ବନ୍ଦ କରିବା ପାଇଁ, କିନ୍ତୁ ଏଠି ମୁଁ ଦେଖିଲି ମାନେ ଅଧିକାରୀ, ଆପଣଙ୍କର ଅଫିସର ଆଉ ଯେଉଁ ଦଲାଲ ମାନେ ଅଛନ୍ତି ମିଶିକି ଗୋଟେ ଲୁଟତରାଜ କରୁଛନ୍ତି ଆଉ ବାରମ୍ବାର ଫେରେଇବାର ଉଦ୍ଦେଶ୍ୟ ଆଙ୍କର ରହୁଛି। ଲୋକର ବାରମ୍ବାର ଆସିବ, ଆଙ୍କର ପଇସାରେ ହିଁ ମତଲବ ମୁଁ ଯାହା ଦେଖିଲି। ଆଉ ଏଠି ଫିଲ୍ଡରେ ଯେଉଁଟା ଅମିନି ରଖିଛନ୍ତି, ସେ ଅମିନିର ମତଲବ ହେଲା ଯେଉଁପରି ଭାବରେ ମାନେ ଲୋକ ଆସିବେ, ବାର ବାର ଫେରିବେ ଆଉ ପଇସା ହିଁ ଦେବେ। ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକ ପାଖରୁ ପଇସା କଲେକ୍ସନ କରିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି।
ନା, ଏ କମ୍ପ୍ୟୁଟରରେ ଯେ ଏଣ୍ଟ୍ରି କରିଦେଇଛନ୍ତି, କମ୍ପ୍ୟୁଟରରେ ସେ ଭୁଲ ଏଣ୍ଟ୍ରି କରିଦେଇছে।
ତାହେଲେ ଯୋଉ ଷ୍ଟାଫ ଏଥିରେ ଏଣ୍ଟ୍ରି କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନିହାତି ନିଆ।
ସେ କ'ଣ ARTO, RTO, MVA, ଏ ଆରଟିଓ ର ବୋଧେ ଡେଜିଗ୍ନେସନଟା ସେଠି ଏଣ୍ଟର ନଥିବ ବୋଲି ଏଟା ଆରଟିଓ କରିଦେଇଛନ୍ତି।